ସମ୍ପୂର୍ଣ୍ଣ ଖବରକୁ ଆସିବା। ତେଜିଲା ପୁରୀ ଓ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ। ଆଜି ପୁରୀ ମାଲିକଙ୍କ ବସ୍କୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଟକ ରଖିବେ ଭୁବନେଶ୍ୱର ମାଲିକ ସଂଘ। ଏନେଇ ଭୁବନେଶ୍ୱର ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ବସ୍ ଚଳାଚଳ ସମୟକୁ ନେଇ ଦୁଇ ସଂଘ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଛି ବିବାଦ। ଏହାକୁ ନେଇ ପୁରୀରେ ଭୁବନେଶ୍ୱରର ବସ୍ ମାଲିକଙ୍କ ବସ୍କୁ ପୁରୀ ବସ୍ ମାଲିକ ସଂଘ ଅଟକାଇବା ପରେ ଏହି ବିବାଦ ଅଧିକ ତେଜିଛି। ଜୋର ଧରିଲା ଦାମ ହଟାଅ ଅଭିଯାନ। ନବୀନ ନିବାସରେ ଫେରାଦ ହେଲେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲି ଓ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ। ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେବା ନେଇ ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଦଳ ଭାଙ୍ଗିଯିବ। ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅଭିଯୋଗ ପତ୍ର ଦେଇଛନ୍ତି ଜିଲ୍ଲାର ବହୁ ନେତା ଓ କର୍ମୀ। ଦାମ ଦଳିତ ବିରୋଧୀ ଓ ଟିଟୋର ସହଯୋଗୀକୁ ସମର୍ଥନ କରୁଥିବାରୁ ତାଙ୍କୁ ଦଳରୁ ବହିଷ୍କାର କରିବା ଜରୁରୀ ବୋଲି ବିଷ୍ଣୁ ଦାସ କହିଛନ୍ତି। ତୁରନ୍ତ ଦାମଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଦଳ ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ଜିଲ୍ଲା ସଭାପତି କହିଛନ୍ତି।
ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅଭିଯୋଗ ପତ୍ର ଆଣି ଦେଇଥିଲି ଯେ ଟିଟୋ ଲିଙ୍କରେ ଯେଉଁ ବାପୁ ପରିଡ଼ା ଗିରଫ ହେଇଛି ପାରାଦୀପରୁ, ତା ପାଇଁକି ତା ସପକ୍ଷରେ ସେ ଗଣମାଧ୍ୟମକୁ ବାପୁ ପରିଡ଼ା ସପକ୍ଷରେ କହିଛନ୍ତି ଯେ ଟିଟୋ କେବେ ବାପୁ ପାଖକୁ ଆସେନି ଆଉ ମୁଁ ତାକୁ କେବେ ଦେଖିନାହିଁ, ଏବଂ ସେ ସବୁବେଳେ ଦଳିତମାନଙ୍କୁ ସେ ଘୃଣା କରନ୍ତି ଏବଂ କୁଜଙ୍ଗ ଏକ ସଭାରେ ଦଳିତଙ୍କୁ ମାନେ ତାଙ୍କ ଜାତି ଗୋତ୍ର ନେଇକି ଶୋଧିଥିଲେ ଏବଂ ସେଥିପାଇଁ ମାମଲା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି।
କଂଗ୍ରେସ ଏବଂ ବିଜେପି ଦଳର କର୍ମୀମାନଙ୍କୁ ଧରି ସେ ଗତକାଲି ଏରସମାରେ ଏକ ସମ୍ମିଳନୀ କରିଥିଲେ ଏବଂ ଦଳକୁ ଆମର କେମିତି ହରାଇବାକୁ ପଡ଼ିବ ସେମାନଙ୍କ ସହିତ ଆଲୋଚନା, ସରକାର ତାଙ୍କର ଆଇବିରେ ବସି ତାଙ୍କ ସହିତ ମନ୍ତ୍ରଣା, ଏସବୁକୁ ବିଜୁ ଜନତା ଦଳ ବାଲିକୁଦା ଏରସମା ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସମସ୍ତ ଲୋକପ୍ରତିନିଧି ଆମର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଜି ମଧ୍ୟ ଦଳର କର୍ମକର୍ତ୍ତାମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏବଂ ଗତ ପଞ୍ଚାୟତ ଇଲେକ୍ସନରେ ଖୋଲାଖୋଲି ଭାବରେ ସେ କ୍ୟାଣ୍ଡିଡେଟ୍ ଦେଇଥିଲେ ଆମ ଦଳ ବିରୁଦ୍ଧରେ, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ଠୁ ଆରମ୍ଭ କରି ଜିଲ୍ଲା ପରିଷଦଠୁ ଆରମ୍ଭ କରି ସଭ୍ୟ ସରପଞ୍ଚଠୁ ଆରମ୍ଭ କରି। ତେଣୁ ଦଳ ବିରୋଧୀ କାର୍ଯ୍ୟକୁ ଆଉ ବରଦାସ୍ତ କରିବା ଅବସ୍ଥାରେ ଏରସମା ବାଲିକୁଦାବାସୀ ନାହାନ୍ତି।